ନମସ୍କାର ଫ୍ରେଣ୍ଡ, ଝିଲିକି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆଣିଛି ଆପଣଙ୍କ ପାଇଁ ଅଣ୍ଡା ରେସିପି ଏକ ଡିଫରେଣ୍ଟ ଷ୍ଟାଇଲର। ଆଜି ଆମେ ପ୍ରସ୍ତୁତ କରିବା ଏଗ୍ ପାଲକ। ପାଳଙ୍ଗ ଶାଗ ଦେଖିବେ, ଥଣ୍ଡା ଦିନେ ତ ସମସ୍ତଙ୍କ ଘରେ ଆଭେଲେବୁଲ୍, ମାର୍କେଟରେ ବି ଆଭେଲେବୁଲ୍। ଆପଣମାନେ ନିଶ୍ଚୟ ମୋର ରେସିପି ଟ୍ରାଏ କରିବେ। ଏ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି 6ଟି ଅଣ୍ଡା ନେଇଛି। ଅଣ୍ଡାରେ ମୁଁ ଅଳ୍ପ ଟିକେ କାଶ୍ମୀରୀ ଚିଲି ଆଉ ହଳଦୀକୁ ଭଲସେ ଆକୁ ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ସାଇଡ଼ରେ ରଖିଦେବା। ପୁଣି ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ପିଆଜ, ବଡ଼ ସାଇଜ୍ ପିଆଜ ନେଇଛି, ତାକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ପୁଣି ଗୋଟେ ଟମାଟୋ ନେଇଛି, ତାକୁ ବି ଛୋଟ ଛୋଟ ସାଇଡ଼୍ରେ ମୁଁ କଟିଂ କରିଦେଇଛି। ତ ଯଦି ଆପଣମାନଙ୍କୁ ବିରକ୍ତ ଲାଗୁଛି, ସାଇଜ୍ ଛୋଟ ଛୋଟ ସାଇଜ୍ରେ କଟିଂ କରିବାକୁ ଟାଇମ୍ ବି ଲାଗୁଛି, ତାହେଲେ ଗ୍ରେଟର ସାଇଜ୍ରେ ଆପଣମାନେ ଗ୍ରେଟ୍ ବି କରିପାରିବେ। ତ ଆକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ପୁଣି ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଆଜି ଆମେ ଦହିରେ ପ୍ରସ୍ତୁତ କରିବା। ଯେହେତୁ ଦହି ଆଡ଼୍ କରିବେ, ଯଦି ପାଳଙ୍ଗ ଶାଗରେ ଦହି ଯଦି ଆଡ଼୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ ଆମେ ଏଥିରେ ଦହି ଆଡ଼୍ କରି ସେଥିରେ ଚାଲନ୍ତୁ ମସଲା ପ୍ରଥମେ ଆମେ ଆଡ଼୍ କରିଦେବା କିଛି। ତ ଦେଖନ୍ତୁ, ମୁଁ ଏଠି କିଛି 1 ଚାମଚ ନେଇଛି ହଳଦୀ ଗୁଣ୍ଡ। ପୁଣି ଦେଖନ୍ତୁ, ଏଇଥିରେ ମୁଁ ନେଇଛି 1 ଚାମଚ କାଶ୍ମୀରୀ ଚିଲି। ପୁଣି ଏଥିରେ 1 ଚାମଚ ଆମେ ଆଡ଼୍ କରିବା ଧନିଆ ପାଉଡ଼ର। ଏବେ ଆମେ ଆକୁ ଭଲସେ ଏବେ ମିକ୍ସ କରିଦେବା। ଦେଖିବେ, ଦହିରେ ଯଦି ମସଲା ଆଗରୁ ଏଡ଼୍ କରିଦେବେ, ତାହେଲେ ଦହି ଆମର ଟୋଟାଲ୍ ଛିଡ଼ିବନି, ବହୁତ ବଢ଼ିଆ ଫ୍ଲେଭର୍ ବି ଆମର ଆସିବ। ତ ଆକୁ ଆମେ ଭଲସେ ବି ମିକ୍ସ କରି ଆମେ 1 ମିନିଟ୍ ଏଇଭଳି ଭାବରେ ଛାଡ଼ିଦେବା ଫ୍ରି। ତ ଭଲସେ ମିକ୍ସ ହେଇସାରିଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରି ଆମେ ଅଣ୍ଡା ପାଲକ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଏଠି ଅନ୍ କରିଦେଇଛି। ଗୋଟେ କରେଇରେ କିଛି ପାଣି ନେଇଛି, ଯେହେତୁ ଆମେ ପାଳଙ୍ଗ ଶାଗରେ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପାଳଙ୍ଗ ଶାଗକୁ ପୁରା କ୍ଲିନ୍ କରି ମୁଁ ଧୋଇ ଦେଇଛି। ଆକୁ ଟୋଟାଲି ମୁଁ କଟିଂ କରିନି, ଏଇଭଳି ଗୋଟାରେ ହିଁ ଆମେ ପ୍ରସ୍ତୁତ କରିବା। ତ ପାଣି ଆମର ପୁରା ଗରମ ହେଇସାରିଲାଣି, ଏଇଥିରେ ଆମେ ପାଳଙ୍ଗ ଶାଗକୁ ଏଡ଼୍ କରିଦେବା ଏବେ। ପାଳଙ୍ଗ ଶାଗକୁ ଆମେ ହାଲକା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ସିଝିବାକୁ ଦେବା, ଅଧିକ ସିଝେଇବାନି, କେବଳ ସଫ୍ଟ ହିଁ ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଳଙ୍ଗ ଶାଗ ଆମର ପୁରା ସଫ୍ଟ ବନିଗଲା, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଆକୁ ଗୋଟେ ଦେଖନ୍ତୁ, ମୁଁ ଏଠି ପ୍ଲାଷ୍ଟିକ୍ ବାଉଲରେ ଗୋଟେ ଅଳ୍ପ ଟିକେ ଥଣ୍ଡା ପାଣି ନେଇଛି। ଆପଣମାନେ ଚାହିଁଲେ ଏଥିରେ ବରଫ ବି ଏଡ଼୍ କରିପାରିବେ। ତ ଏଇଥିରେ ଆମେ ଫଟାଫଟ ଏଇଥିରୁ ଗରମ ଗରମ ବାହାର କରି ଏଇଥିରେ ଆମେ ଥଣ୍ଡା ପାଣିରେ ଆକୁ ଏଡ଼୍ କରିଦେବା। ତ ଏଇ ଚିମଟା ସାହାଯ୍ୟରେ ଆମେ ସବୁ ବାହାର କରିଦେବା। ତ ଥଣ୍ଡା ପାଣିକୁ ଏଡ଼୍ କରିବା ଦ୍ୱାରା ଆମର କଲର୍ ପାଳଙ୍ଗ ଶାଗର ଯେମିତି କଲର୍ ଥିଲା ସେମିତି ହିଁ ରହିବ, ଗ୍ରୀନ୍ କଲର୍ ହିଁ, କଲର୍ ଚେଞ୍ଜ ଜମାରୁ ହେବନି। ତ ଦେଖନ୍ତୁ, ଆମେ ସବୁ ଏଥିରେ ବାହାର କରିସାରିଲେ ଆକୁ ପୁରା ଚିପୁଡ଼ିକିରି ଆମେ ଗୋଟେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ତ ଆକୁ ଆମେ ବାହାର କରିସାରିଛନ୍ତି। ଏବେ ଗ୍ୟାସ୍ ପ୍ୟାନ୍କୁ ବି ଅଫ୍ କରିଦେବା। ଆମେ ଆକୁ ଗୋଟେ ଚିପୁଡ଼ିରେ ଗୋଟେ ମିକ୍ସର ଜାର୍ରେ ଆକୁ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଳଙ୍ଗ ଶାଗ ଆମର ଥଣ୍ଡା ହେଇଗଲା, ପୁରା ପରଫେକ୍ଟ ଆମର। ଦେଖନ୍ତୁ, ହାତରେ ମୁଁ ଧରି ବି ପାରୁଛି। ତ ଏବେ ଆମେ ଆକୁ ଭଲସେ ପୁରା ଚିପୁଡ଼ି ଦେବା। ତ ଦେଖନ୍ତୁ, ଚିପୁଡ଼ିକିରି ଗୋଟେ ମିକ୍ସର ଜାର୍ରେ ଆକୁ ଆମେ ଏଡ଼୍ କରିଦେବା। ଏଇଥିରେ ଆପଣମାନେ ଚାହିଁଲେ ପାଣି ଏଡ଼୍ କରି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଏଇଥିରେ ମୁଁ ଟିକେ ତେଲ ଏଡ଼୍ କରି, ରିଫାଇନ୍ ତେଲ। ଯଦି ରିଫାଇନ୍ ତେଲ ଏଡ଼୍ କରିବେ, ତା'ର ସାଇନିଂ କିଛି ଅଲଗା ଆସିବ। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିଦେବା। ଆକୁ ଏବେ ମିକ୍ସରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ ଏଇଠି ପାଳଙ୍ଗ ଶାଗକୁ ପୁରା ମିକ୍ସରରେ ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ କରିସାରିଛି। ଏବେ ଚାଲନ୍ତୁ ଆକୁ ସାଇଡ଼ରେ ରଖିବା। ଆମେ ଏବେ ଅଣ୍ଡାକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇରେ କିଛି ମୁଁ ତେଲ ନେଇଛି, ଗୋଟେ ନନଷ୍ଟିକ୍ କରେଇରେ ଏଠି ମୁଁ ଟିକେ ସୋରିଷ ତେଲ ନେଇଛି। ଦେଖିବେ, ସୋରିଷ ତେଲରେ ବନେଇ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟି ବି ଆସିବ। କିନ୍ତୁ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ଆକୁ ବନେଇ ପାରିବେ। ତ ଏବେ ଆମେ ତେଲରେ ଆକୁ ସବୁ ଏଡ଼୍ କରିଦେବା। ଆମେ ହାଲକା ଫ୍ରାଏ କରିବା, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଆମେ ପିଠି ପାତିଆ ସାହାଯ୍ୟରେ ଆକୁ ଉଲଟେଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡା ଆମର ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ଏ ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଡେକ୍ଚି ଗୋଟେ ନେଇ ସେଥିରେ ଆମେ ପ୍ରସ୍ତୁତ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ରସ ଡେକ୍ଚି ନେଇଛି। ଚାଲନ୍ତୁ, ଏଇଥିରେ ଆମେ କିଛି ଏବେ ତେଲ ଏଡ଼୍ କରିବା। ଏଇଠି ଆମେ ସୋରିଷ ତେଲ ଏଡ଼୍ କରିବା। ଏ ରେସିପିରେ ଟିକେ ଅଧିକ ଫ୍ରେଣ୍ଡସ୍ ତେଲ ସରେ, କାହିଁକିନା ଅଧିକ ଯଦି ତେଲ ଏଡ଼୍ କରିବେ ତାହେଲେ ଟିକେ ବହୁତ ଟେଷ୍ଟି ଭଲ ଆସିବ। ତ ସେଇଥିପାଇଁ ମୁଁ ଏଠି ଅଧିକ ଟିକେ ତେଲ ନେଉଛି। ଚାଲନ୍ତୁ, ଏଇଥିରେ ଆମେ କିଛି ଏବେ ଗୋଟା ମସଲା ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି କିଛି ଡାଲଚିନି ନେଇଛି, କିଛି ଅନାସୀ ଫୁଲ, ଗୋଲମରିଚ ଆଉ ଲବଙ୍ଗ ନେଇଛି। ତ ଏବେ ଆମେ ଆକୁ ଏଥିରେ ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ତିନୋଟି ମୁଁ ତେଜପତ୍ର ନେଇଛି, ଏ ତେଜପତ୍ରକୁ ବି ଏଥିରେ ଆମେ ଏଡ଼୍ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା ଦୁଇଟି ଶୁଖିଲା ଲଙ୍କା। ତ ଦେଖନ୍ତୁ, ଆମର ପୁରା ହାଲକା ଫ୍ରାଏ ହେଇସାରିଲାଣି। ଏଥିରେ ଅଳ୍ପ ଟିକେ ଆମେ ଜିରା ବି ଏଡ଼୍ କରିଦେବା। ପୁଣି ଏଥିରେ ଆମେ ଚପ୍ କରିଥିବା ପିଆଜକୁ ଏବେ ଏଡ଼୍ କରିବା। ତ ତେଲ ଯେହେତୁ ଏଠି ମୁଁ ଅଧିକ ଏଡ଼୍ କଲି, ଆମର ପିଆଜ ଟମାଟୋ ଯେମିତି ଭଲସେ ପୁରା ଫ୍ରାଏ ହେଇଯିବ, ପୋଡ଼ି ନଯିବ, ସେଇଥିପାଇଁ ଟିକେ ଅଧିକ ତେଲ ମୁଁ ଏଇଠି ଏଡ଼୍ କରିଛି। ଆପଣମାନେ ଚାହିଁଲେ କମେଇକିରି ବି ତେଲ ଏଡ଼୍ ବନେଇ ପାରିବେ। ତ ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା, ଯେମିତି ସିଝିକି ପୁରା ବ୍ରାଉନ୍ କଲର୍ ହେଇ ପୁରା ପେଷ୍ଟ ବନିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ପୁରା ସିଝିଗଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ କଲର୍ ବି ପୁରା ବ୍ରାଉନ୍ କଲର୍ ଆସିଗଲାଣି ଏଠି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ପିଆଜକୁ ପୁରା ଫ୍ରାଏ କରିବେ। ପୁଣି ସେଇଥିରେ ଆମେ ଏଡ଼୍ କରିବା ଏ ଚପ୍ କରିଥିବା ଟମାଟୋକୁ। ଟମାଟୋକୁ ବି ପୁରା ଆମେ ପେଷ୍ଟ ବନେଇବା, ମାନେ ପୁରା ସିଝିଲା ପର୍ଯ୍ୟନ୍ତ ଏଭଳି ଆମେ ଫ୍ରାଏ କରିବା। ତ ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଏଡ଼୍ କରିବା। ତ ଲୁଣ ଏଡ଼୍ କଲା ମାତ୍ରେ ଆମର ଟମାଟୋ ବି ପରଫେକ୍ଟ ପୁରା ସିଝିଯିବ। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ଚାମଚ ଏଇଥିରେ ଲଙ୍କାଗୁଣ୍ଡ ଏଡ଼୍ କରିବା। ଯେହେତୁ ଆମେ ଗୋଟେ ଚାମଚ ଏଡ଼୍ କରିଥିଲେ ମସଲାରେ, ତ ଦହିରେ ଆମେ ଏଡ଼୍ କରିଥିଲେ, ମସଲା ମିକ୍ସ କରିଥିଲେ, ତ ରାଗ ହେବନି, ସେଇଥିପାଇଁ ଏଇଠି ମୁଁ ଗୋଟେ ଚାମଚ ଆଉ ଲଙ୍କାଗୁଣ୍ଡ ଏଡ଼୍ କରିଦେଇଛି। ଆକୁ ବି ଭଲସେ ଆମେ ମିକ୍ସ କରିଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଟମାଟୋ ପିଆଜ ପୁରା ପେଷ୍ଟ ବନିଗଲାଣି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା ମସଲାରେ ତେଲରେ ଆମର ପୁରା ମିକ୍ସ ବି ହେଇସାରିଲା। ଏବେ ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା ଏଠି ଦହି। ଯେଉଁ ଦହିଆ ମସଲା ଆମେ ମିକ୍ସ କରି ରଖିଥିଲେ, ତାକୁ ଆମେ ଏଇ ଷ୍ଟେଜ୍ରେ ଏଡ଼୍ କରିଦେବା। ତାକୁ ସଙ୍ଗେ ସଙ୍ଗେ ଆମେ ମିକ୍ସ କରିଦେବା, ନହେଲେ ଦହି ଫାଟିବାର ବି ସମ୍ଭାବନା ଅଛି। ଦହି ଯେତେବେଳେ ବି ଏଡ଼୍ କରିବେ, ତାହେଲେ ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ କରିଦେବେ। ଯଦି ଅଧିକ ଜାଳ ରଖିବେ, ତାହେଲେ ଦହି ବି ଫାଟିବାର ସମ୍ଭାବନା ଅଛି। ତ ଆକୁ ଆମେ ଭଲସେ ଏବେ ମିକ୍ସ କରିବା। ଆକୁ ପୁରା ହାଲକା ଆଞ୍ଚରେ ପୁରା କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ପରଫେକ୍ଟ ପୁରା କଷି ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା ତେଲ ପୁରା ଚାରି ସାଇଡ଼୍ ପୁରା ଦେଖାଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା। ଦେଖନ୍ତୁ, ଆପଣମାନେ ଦେଖେଇ ବି ଦେଉଛି ଥରେ, ମସଲା କେତେ ପରଫେକ୍ଟ ଆମର ବନିଛି। ତ ଏବେ ଏଇ ଷ୍ଟେଜ୍ରେ ଆମେ ପାଳଙ୍ଗ ଶାଗ ପେଷ୍ଟକୁ ଆମେ ଏଡ଼୍ କରିଦେବା। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ପାଳଙ୍ଗ ଶାଗକୁ ଆମେ କିଛି ସମୟ ମସଲାରେ ଆମେ ଭଲସେ କଷି ହେବାକୁ ଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଠି ଆମେ ଟୋଟାଲ୍ ମସଲା ଏଡ଼୍ କରିନେ। ତ ଏଠି ମୁଁ କିଛି ମ୍ୟାଗି ମସଲା ଏଡ଼୍ କରୁଛି। ତ ମ୍ୟାଗି ମସଲା ଦେଖିବେ ଏଡ଼୍ କରି ବହୁତ ବଢ଼ିଆ ଟେଷ୍ଟ ଆସିବ। ପୁଣି ଏଥିରେ ଅଳ୍ପ ଟିକେ ଚିକେନ୍ ମସଲା ଏଡ଼୍ କରିବା, ଯାହା ବି ବ୍ରାଣ୍ଡର ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ତ ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ତ ପାଳଙ୍ଗ ପୁରା ଆମର ଦେଖନ୍ତୁ, ମସଲାରେ ପୁରା ମିକ୍ସ ହେଇ ପାଳଙ୍ଗ ଶାଗ ଆମର ପୁରା କଷି ହେଇସାରିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ପାଣି କିଛି ଏଡ଼୍ କରିବା। ଏଠି ମୁଁ ଗରମ ପାଣି ଏଡ଼୍ କରୁଛି, କାହିଁକିନା ଏଠି ମୁଁ ଯେହେତୁ ଦେଖିବେ କେବେ ବି ଶାଗର ଆଇଟମ୍ ବନେଇବେ ତ ଗରମ ପାଣି ହିଁ ଏଡ଼୍ କରିବେ, ନହେଲେ ତା'ର ଟେଷ୍ଟ ଆସିବନି। ଦେଖିବେ, ଯଦି ନର୍ମାଲ୍ ପାଣି ଏଡ଼୍ କରିଦେବେ ବା ଥଣ୍ଡା ପାଣି ଏଡ଼୍ କରିଦେବେ, ତାହେଲେ ତା'ର ଟେଷ୍ଟ ଆସିବନି। ତ ସେଇଥିପାଇଁ ଗରମ ପାଣି ହିଁ ଆଡ଼୍ କରିବେ। ତ ଏଇଠି ଯେତିକି ଗ୍ରେଭି ରଖିବେ ଆପଣମାନେ, ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ପାଳଙ୍ଗ ଜାର୍କୁ କ୍ଲିନ୍ କରି ପାଣିରେ ଏଠି ଆଡ଼୍ କରିଛି। ଆକୁ ଆମେ ଭଲସେ ଟିକେ ଫୁଟିବାକୁ ଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ, ଏଇ ଅଣ୍ଡାକୁ ଏଥିରେ ଆମେ ଆଡ଼୍ କରିଦେବା। ଏବେ ଆମେ ଭଲସେ ମିକ୍ସ କରିଦେବା। ଆକୁ ଗୋଟେ ମିନିଟ୍ ଗୋଟେ ଢକ୍କନକୁ ଘୋଡ଼େଇକିରି ଗୋଟେ ମିନିଟ୍ ଏଇଭଳି ଭାବରେ ଆମେ ସିଝିବାକୁ ଦେବା। ଗୋଟେ ମିନିଟ୍ ଏଇଭଳି ସିଝିବାକୁ ଦେବା ପ୍ରଥମେ। ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ଆମର ହେଇସାରିଛି। ଚାଲନ୍ତୁ ଢକ୍କନକୁ ବାହାର କରିବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ବନିସାରିଛି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ଏଠି ନେଇଛି, ଅଳ୍ପ ଟିକେ ସ୍ୱାଦ ଆଉ ବଢ଼ାଇବା ପାଇଁ। ଆକୁ ଆମେ ଭଲସେ କ୍ରସ୍ କରିକି ଏଇଥିରେ ଏଡ଼୍ କରିବା। ଭଲସେ ମିକ୍ସ କରିଦେବା ପୁଣି। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଏଡ଼୍ କରିବେ, ଯଦି ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ କେବଳ ଧନିଆ ପତ୍ର ହିଁ ଏଥିରେ ଏଡ଼୍ କରିପାରିବେ। ତ ଆଉ ଟିକେ ଧନିଆ ପତ୍ର ବି ଆମେ ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଧନିଆ ପତ୍ର ନେଇଛି। ସେଇ ଧନିଆ ପତ୍ରକୁ ଆମେ ଏଡ଼୍ କରି ଭଲସେ ଆକୁ ମିକ୍ସ କରିଦେବା। ଆକୁ ଆପଣମାନେ ରୁଟି ସହିତ କି ଭାତ ସହିତ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ଏବେ ପ୍ରସ୍ତୁତ ହେଇସାରିଲାଣି। ଆକୁ ଆମେ ଢକ୍କନକୁ ପୁରା ବନ୍ଦ କରିଦେବା। ଆକୁ ଗ୍ୟାସ୍ ଫ୍ୟାନ୍ ବି ଅଫ୍ କରି ଗୋଟେ ମିନିଟ୍ ପରେ ଆକୁ ଆମେ ଢକ୍କନ ବାହାର କରିବା। ତ ଫ୍ରେଣ୍ଡ, ଚାଲନ୍ତୁ, ଗୋଟେ ମିନିଟ୍ ଆମର ହେଇସାରିଛି, ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାହେଉଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ଟେଷ୍ଟି ବି ଇଏ ବନେଇଥିବ। ତ ଆପଣମାନେ ବି ଘରେ ନିଶ୍ଚୟ ମୋର ରେସିପିଟି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye, see you.